ରାଧେ କ୍ରିଷ୍ଣା। ଏହି ଦୀପାବଳି ଦିନ ଆମକୁ ଏମିତି କିଛି କାମ କରିବା ଦ୍ୱାରା ଆମର ଯେତେ ବି ମଧ୍ୟ ଅଭାବ ରହିଛି, ସବୁକିଛି ଦୂର ହୋଇଯିବ। ଶାସ୍ତ୍ର ଅନୁସାରେ ଯେକୌଣସି ଲୋକ ଯଦି ଦୀପାବଳିକୁ ନିଷ୍ଠାର ସହିତ ପାଳନ କରନ୍ତି, ପୂଜାପାଠ କରନ୍ତି, ତାହେଲେ ତାର ଯେତେ ବି ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ସବୁକିଛି ହରଣ ହୋଇଥାଏ। ଏହି ଦିନକୁ କୌଣସି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ। ଦୀପାବଳି ରାତ୍ରରେ ଆମକୁ ଏମିତି କିଛି ଚମତ୍କାର ଜିନିଷ ନିଜ ଘରେ କରିବା ଦ୍ୱାରା ଆମର ଯେତେ ବି ମଧ୍ୟ ଅଭାବ ରହିଛି, ସବୁକିଛି ଦୂର ହୋଇଥାଏ। ଏହି ଦିନକୁ ଆମେ ନିଷ୍ଠାର ସହିତ ପାଳନ କରିବା। ଦୀପାବଳିରେ ଆମେ କାହିଁକି ଦୀପାବଳି ପାଳନ କରାଯାଉଛି? ଦୀପାବଳିରେ ଆମେ ଭଗବାନଙ୍କୁ ଯଦି କିଛି ମନସ୍କାମନା ପୂରଣ କରିବା ପାଇଁ ପ୍ରାର୍ଥନା କରିବା, ଆରାଧନା କରିବା, ତାହେଲେ ଆମକୁ ପ୍ରକୃତରେ କ'ଣ ମିଳିପାରିବ କି? ଏହି ଦୀପାବଳି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦୀପାବଳି ଯେମିତି ଅମାବାସ୍ୟାରେ ପଡ଼ୁଛି। ଅମାବାସ୍ୟାରେ ଯଦି ଯେକୌଣସି ଲୋକ ଯଦି ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦିନକୁ ହାତଛଡ଼ା କରିବା ଉଚିତ ନୁହଁ। ଆଉ ନିଷ୍ଠାର ସହିତ ଯେମିତିକି କାହାକୁ ନ କହି ଏକ ଚମତ୍କାର ଜିନିଷ ନିଜ ଘରେ ପ୍ରୟୋଗ ବା ପ୍ରସ୍ତୁତି କରିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଆଉ ଯାହା ବି କିଛି ମନସ୍କାମନା ଥିବ, ସବୁକିଛି ପୂରଣ କରନ୍ତି। ଆଉ କୋଟି କୋଟି ଜନ୍ମର ପାପ ମଧ୍ୟ ଧୋଇ ହୋଇଥାଏ। ଯେହେତୁ ଏହି କାର୍ତ୍ତିକ ମାସରେ ହେଉଛି ଦୀପାବଳି, ଆଉ ଦୀପାବଳି ଦିନ ଆମକୁ ଅମାବାସ୍ୟାରେ ବହୁତ କିଛି କାମ କରିବାକୁ ପଡ଼ିବ। ଆମ ଘରରେ ମୁଖ୍ୟ କରି ଏମିତି କିଛି ତିନୋଟି ଜିନିଷ ଅଛି, ଆଉ ସେ ଦିନ ତିନୋଟି ଜିନିଷକୁ ଆମକୁ ଦୀପାବଳି ଦିନ ହିଁ ସବୁକିଛି ବାହାର କରିଦେବାକୁ ପଡ଼ିବ। ଆଉ ଦୀପାବଳି ରାତ୍ରରେ ହିଁ ଏମିତି କିଛି ଜିନିଷ ଅଛି, ଯାହାକି ଲୁଚେଇବା ଦ୍ୱାରା ଆମର ଯାହା ବି କିଛି ଅଭାବ ରହିଛି, ଧନର ଅଭାବ ରହୁଛି, ସବୁକିଛି ଆମ ଘରକୁ ପ୍ରାପ୍ତ ହୋଇ ଆସିପାରିବ। ସେଥିପାଇଁ ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା କ'ଣ ଲୁଚି ରହିଛି ଏହି କାର୍ତ୍ତିକ ମାସରେ ବା ଏହି ଦୀପାବଳିରେ। ଆପଣମାନେ ଜାଣିଛନ୍ତି କି ଏହି ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଆଉ ଗଣପତି ବାପାକୁ ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଅମାବାସ୍ୟା ପଡ଼ୁଛି, ଆଉ ଦୀପାବଳିରେ ହେଉଛି ମା କାଳିକା ମାଆକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ମା କାଳିକା ଯେହେତୁ ଅମାବାସ୍ୟା ରାତ୍ରରେ ହେଉଛି, ସେଥିପାଇଁ ମା ବହୁତ ଖୁସି ହୋଇଥାନ୍ତି। ଏହି ଦିନ ଖାସ୍ କରି ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଯାହା ବି କିଛି ମନସ୍କାମନା ଅଛି, ଯେକୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ ପାଳନ କରିଥାନ୍ତି, ତାହେଲେ ତାର ଯେତେ ବି ଦୁଃଖ କଷ୍ଟ ଅଛି, ସବୁକିଛି ହରଣ କରିଥାନ୍ତି। ଆପଣମାନେ ଜାଣିଥିବେ, ଦୀପାବଳି ରାତ୍ରରେ ଯେମିତି ଆମ ପିତୃପୁରୁଷ ଲୋକଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ତାଙ୍କୁ ଭୋଜନ ଦେଉଛନ୍ତି, ଶ୍ରଦ୍ଧାରେ ଡାକି ଯାହା ବି କିଛି ତାଙ୍କର ଦୁଃଖ କଷ୍ଟ ଥିବ, ସବୁକିଛି ହରଣ କରନ୍ତି। ଆଉ ସେଇ ପ୍ରସାଦକୁ ସେବନ କରି ପୁଣି ଥରେ ପିତୃପୁରୁଷ ଲୋକ ଚାଲିଯାଆନ୍ତି। ଏହି ସବୁ କଥା ଏହି ଗୋଟିଏ ଭିଡ଼ିଓରେ ଆମେ ଜାଣିପାରିବା। ସେଥିପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି, ସବୁକିଛିକୁ ହରଣ କରନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା କ'ଣ, ଯାହାକି ଲୁଚି ରହିଛି, ଆଉ ଏହି କଥା ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ। ତ ପ୍ରଥମେ ଜାଣିବା ପିତୃପୁରୁଷ ଲୋକଙ୍କ ଆଶୀର୍ବାଦରୁ ଆମର କ'ଣ କ'ଣ ଲାଭ ହୋଇଥାଏ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଗରୁଡ଼ ପୁରାଣରେ ଲେଖା ହୋଇଛି, ଏହି ଦୀପାବଳିରେ ଯେକୌଣସି ବ୍ୟକ୍ତିଙ୍କ ଯଦି ପିତୃପୁରୁଷକୁ ଶ୍ରାଦ୍ଧ ଦେଉଛନ୍ତି, ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ସେହି ଶ୍ରାଦ୍ଧରେ ଯଦି ତାଙ୍କ ମନପସନ୍ଦ ବା ପ୍ରିୟ ଜିନିଷ ଯଦି ନ ଦିଅନ୍ତି, ତାହେଲେ ପିତୃପୁରୁଷ ଲୋକ ଶାନ୍ତି ହୋଇନଥାନ୍ତି। ଆଉ ସେହି ଦିନ ବହୁତ କିଛି ନିଷ୍ଠାର ସହିତ ପାଳନ କରାଯାଏ। ଯେଉଁ ଲୋକ ଏହି ଦିନରେ ବିଲକୁଲ ବି ପାଳନ କରନ୍ତି ନାହିଁ ଆଉ ପୂଜା ପାଠ ମଧ୍ୟ କରନ୍ତି ନାହିଁ, ତାକୁ ବହୁତ ଦୁଃଖ ସହିବାକୁ ପଡ଼ିବ, ସେ ପୁଣି ଏ ଜନ୍ମରେ। ପିତୃପୁରୁଷ ଲୋକଙ୍କର ଅଭିଶାପ ବଦଳରେ ସେହି ଲୋକଙ୍କର ଦରିଦ୍ରତା ଦିନକୁ ଦିନ ବଢ଼ିବାକୁ ଲାଗିବ। ଆଉ ତାକୁ କୌଣସି ବି ଲୋକ ଆଦର କରିବେ ନାହିଁ କି ମଧ୍ୟ ସ୍ନେହ ମଧ୍ୟ କରିବେ ନାହିଁ। ସେଥିପାଇଁ ଆପଣମାନେ ଦୀପାବଳି ରାତ୍ରରେ ଆପଣଙ୍କ ପିତୃପୁରୁଷ ଲୋକଙ୍କୁ ନିଷ୍ଠାର ସହିତ ପାଳନ କରନ୍ତୁ, ଯେମିତିକା ତାଙ୍କୁ ଭୋଜନ କରିବା ପାଇଁ ଡାକନ୍ତୁ ଆଉ ଶ୍ରଦ୍ଧାରେ ତାଙ୍କୁ ବିଦାୟ ଦିଅନ୍ତୁ। ଏହି ସବୁ କାମ ଆମେ କରିବା ଉଚିତ, କାହିଁକି ନା ବର୍ଷକୁ ଥରେ ଆସୁଛି ଏହି ପିତୃପୁରୁଷ ଲୋକଙ୍କ ପାଇଁ କେବଳ ପ୍ରିୟ ଭୋଜନ ଦେବା ପାଇଁ। ଏହି ଦିନକୁ କୌଣସି ବ୍ୟକ୍ତି ହାତଛଡ଼ା କରିବା ଅନୁଚିତ ଅଟେ। ଏହି ଦିନକୁ ପାଳନ କରିବା ସଙ୍ଗେ ସଙ୍ଗେ ପିତୃପୁରୁଷ ଲୋକଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଥାଏ। ତ ଚାଲନ୍ତୁ ଜାଣିବା ପିତୃପୁରୁଷଙ୍କର ଅଭିଶାପ ବଜେସେ ଆମର କ'ଣ କ'ଣ କ୍ଷତି ହୋଇଥାଏ। ଏହି ପିତୃପୁରୁଷଙ୍କ ଅଭିଶାପ ବଜେସେ ଆମ ଜୀବନରେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଯେମିତିକା ଅଚାନକ ବିମାର ଆମ ଦେହକୁ ଆସିଯିବ, କେତେ ବି ମଧ୍ୟ ଆମେ ସେହି ରୋଗକୁ ଭଲ କରିବାକୁ ଚେଷ୍ଟା କଲେ ମଧ୍ୟ ସେହି ରୋଗ ବିଲକୁଲ ବି ଭଲ ହୋଇନଥାଏ। ସେଥିପାଇଁ ଆପଣମାନେ ପିତୃପୁରୁଷକୁ କେବେ ବି କେବେ ବି ଅଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟ ଏକ କଥା ହେଉଛି, ପିତୃପୁରୁଷ ଲୋକ ଯଦି ଶାନ୍ତିରେ ନ ରୁହନ୍ତି, ତାଦ୍ୱାରା ଆମ ଉପରେ ହିଁ ପ୍ରଭାବ ପଡ଼ିଥାଏ। ଯେମିତିକା ଆମେ ଯେତେ ଧନ ଅର୍ଜନ କଲେ ମଧ୍ୟ ଆମକୁ ବିଲକୁଲ ବି ଅଣ୍ଟି ନଥାଏ। ପିତୃପୁରୁଷଙ୍କ ପ୍ରଭାବରୁ ଆମେ ଯଦି ମୁକ୍ତ ପାଇବା ପାଇଁ ଯଦି ଚାହୁଁଛନ୍ତି କୌଣସି ବ୍ୟକ୍ତି, ତାହେଲେ ସେହିଦିନ ନିଷ୍ଠାର ସହିତକୁ ପାଳନ କରିବାକୁ ପଡ଼ିବ। ସେହିଦିନ ଆମେ କ'ଣ ପାଳନ କଲେ ଆମ ପିତୃପୁରୁଷ ଲୋକ ଆମକୁ ଆଶୀର୍ବାଦ ଦେଇକି ପୁଣି ଥରେ ତାଙ୍କ ଜାଗାକୁ ବା ତାଙ୍କ ଭୁବନକୁ ଚାଲିଯିବେ, ଏକଥା ଆମେ ଜାଣିପାରିବା। ଆଉ ଏକଥା ଲେଖା ହେଇଛି ଗରୁଡ଼ ପୁରାଣରେ। ଯେମିତିକା ଭଗବାନଙ୍କୁ ଗରୁଡ଼ ପକ୍ଷୀ ପଚାରୁଛନ୍ତି ଯେକୌଣସି ପ୍ରଶ୍ନ ମଧ୍ୟ, ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବହୁତ ଖୁସିରେ କହିଥାନ୍ତି। ଏହି ସବୁ କଥାକୁ ଆମକୁ ପ୍ରାପ୍ତ କରିବାର ଅଛି, ଆମେ ନିଷ୍ଠାର ସହିତ ପାଳନ କରିବାର ମଧ୍ୟ ଅଛି। ବହୁତ ଲୋକ ଅଛନ୍ତି ଶାସ୍ତ୍ରକୁ ଅଣଦେଖା କରୁଛନ୍ତି, ବିଲକୁଲ ବି ବିଶ୍ୱାସ କରୁନାହାନ୍ତି। ପିତୃପୁରୁଷ ଲୋକ ଅଛନ୍ତି ଯାହାକି ଭଗବାନ ସହିତ ସମାନ ଅଟେ। ଆମେ ଯେମିତି ଭଗବାନଙ୍କୁ ପୂଜା ପାଠ କରନ୍ତି, ଭଗବାନଙ୍କର ଆଶୀର୍ବାଦ ଦୟାରୁ ଆମର ସବୁକିଛି ମଙ୍ଗଳ ହୋଇଥାଏ, ଠିକ୍ ସେପରିକା ପିତୃପୁରୁଷ ଲୋକଙ୍କର ଆଶୀର୍ବାଦ ଦୟାରୁ ଆମର ମଧ୍ୟ ମଙ୍ଗଳ ହୋଇଥାଏ। ଆମର ମନସ୍କାମନା ପୂରଣ କରିଥାଏ ସ୍ୱୟଂ ଈଶ୍ୱର। ଆଉ ଆମର ଯେମିତିକା ରହିଛି ଅକାଳ ମୃତ୍ୟୁ ନ ହେବା ପାଇଁ ଏ ମଧ୍ୟ ପୂରଣ କରିଥାଏ ଆମର ପିତୃପୁରୁଷ ଲୋକ। ସେଥିପାଇଁ ପିତୃପୁରୁଷ ଲୋକ ଯଦି ଅଶାନ୍ତିରେ ରୁହନ୍ତି, ତାହେଲେ ଅକାଳ ମୃତ୍ୟୁ ମଧ୍ୟ ହୋଇପାରିବ, ଦୁର୍ଘଟଣା ହେବ, ଅଘଟଣା ମଧ୍ୟ ହେବ। ଆଉ ଘରେ ଯାହା ବି କିଛି ବାସ୍ତୁ ଦୋଷ ରହିଛି, ତାହା ଦିନକୁ ଦିନ ବଢ଼ିବାକୁ ଲାଗିବ, ଘରେ ଅଶାନ୍ତି ବଢ଼ିବ ଆଉ ପ୍ରତିଦିନ କଳି ଝଗଡ଼ା ଲାଗି ରହିବ। ଏସବୁ ଜିନିଷ ଅଧିକାଂଶ ଲୋକ ଘରେ ହେଉଛି। ଆଉ ଏସବୁ କଥାକୁ ପ୍ରତ୍ୟେକ ମନୁଷ୍ୟମାନେ ପାଳନ କରିବା ବହୁତ ଜରୁରୀ ଅଟେ। ଆମକୁ ସୁଯୋଗ ଦେଇଥାଏ ଭଗବାନ, ଆଉ ସେଇ ସୁଯୋଗକୁ ଆମେ ହାତଛଡ଼ା କରିବା ମଧ୍ୟ ଉଚିତ ନୁହଁ। ଦୀପାବଳି ରାତ୍ରରେ ଆମକୁ ସବୁକିଛି କାମ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ପିତୃପୁରୁଷ ପକ୍ଷରେ ପିତୃଲୋକକୁ ଆମକୁ କିପରି ଶାନ୍ତି କରିବାକୁ ପଡ଼ିଥାଏ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ପ୍ରତ୍ୟେକ ଘରେ, ଏମିତି କିଛି ଘର ଛାଡ଼ିକି ବାକି ପ୍ରତ୍ୟେକ ଘରେ ପିତୃପୁରୁଷ ଲୋକଙ୍କ ପାଇଁ ଡାଙ୍ଗ ଦେଖା କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆଉ ପିତୃପୁରୁଷ ଲୋକଙ୍କୁ ଶାନ୍ତିରେ ଭୋଜନ ମଧ୍ୟ ଦେଉଛନ୍ତି। ଯେମିତିକା ତାଙ୍କ ଆଶୀର୍ବାଦ କୃପାରୁ ଘରେ କୌଣସି ବି ଅଶୁଭ କିମ୍ବା କୌଣସି ବି କୁସଂକେତ ବିଲକୁଲ ବି ଦେଖାଦେବ ନାହିଁ। ଏକଥା ପ୍ରତ୍ୟେକ ଲୋକ ଚାହୁଁଛନ୍ତି, କିନ୍ତୁ ତାଙ୍କ ଅଜାଣତରେ ବହୁତ କିଛି ଭୁଲ କରିଦେଉଛନ୍ତି। ସେଥିପାଇଁ ତ ତାଙ୍କୁ ବହୁତ କିଛି ଦଣ୍ଡ ସହିବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା ଗରୁଡ଼ ପକ୍ଷୀର ଏମିତି କ'ଣ ପ୍ରଶ୍ନ ରହିଛି, ଯାହାକି ଶ୍ରୀକୃଷ୍ଣଙ୍କୁ ପଚାରିବାରୁ ଭଗବାନ ସବୁକିଛି ଉତ୍ତର ଜଣାଇଥିଲେ। ଯେତେବେଳେ ଗରୁଡ଼ ପକ୍ଷୀ ଭଗବାନଙ୍କୁ ପଚାରିଥିଲେ କି ପ୍ରଭୁ, ପିତୃପୁରୁଷଙ୍କ ଦୟାଳୁ ମନୁଷ୍ୟମାନଙ୍କର ପ୍ରକୃତରେ କ'ଣ ମଙ୍ଗଳ ହୋଇଥାଏ? ତ ଭଗବାନ ବିଷ୍ଣୁ କହିଥିଲେ କି ପିତୃପୁରୁଷକୁ ଶ୍ରାଦ୍ଧରେ ଭୋଜନ ଦେବା ଦ୍ୱାରା ତାଙ୍କ ଜୀବନରେ କୌଣସି ବି କୁଚିନ୍ତା କି କୌଣସି ବି ଅଭାବ ଦେଖା ଦେଇନଥାଏ। ଏହା ହେଉଛି ପ୍ରକୃତ ସତ୍ୟତା। ଏ କଥାକୁ ଆମେ ମଧ୍ୟ ପାଳନ କରିବା ଉଚିତ। ତ ଚାଲନ୍ତୁ ଜାଣିବା ଏକ ମହତ୍ କଥା, ଯାହାକି ଭଗବାନ ବିଷ୍ଣୁ କହିଥିଲେ ଗରୁଡ଼ ପକ୍ଷୀକୁ। ଯେତେବେଳେ ଆମେ ପିତୃପୁରୁଷ ଲୋକଙ୍କ ପାଇଁ ଡାଙ୍ଗ ଦେଖାଉଛନ୍ତି ଆଉ ତାଙ୍କ ବାହାରେ ହିଁ ମାନେ ତୁଳସୀ ଗଛ ପାଖରେ ଆମେ ଡାଙ୍ଗ ଦେଖାଉଛନ୍ତି, କିନ୍ତୁ ସେହି ଭିତରେ ଆମକୁ ବହୁତ କିଛି ନିୟମକୁ ମାନିବାକୁ ପଡ଼ିବ। ଯେହେତୁ ଅମାବାସ୍ୟା ଥିବା କାରଣରୁ ଦୀପାବଳି ଦିନ ରାତ୍ରରେ ଆମେ ପିତୃପୁରୁଷ ଲୋକଙ୍କୁ ଡାକି ତାଙ୍କୁ ଭୋଜନ ଦେଇଥାନ୍ତି ତାଙ୍କ କୃପା ପାଇବା ପାଇଁ। ସେହିଦିନ ଆମେ ମା ବୃନ୍ଦାବତୀକୁ ସ୍ପର୍ଶ କରିବା ଅନୁଚିତ ଅଟେ। ରାତ୍ରରେ ବୃନ୍ଦାବତୀଙ୍କୁ, ଅମାବାସ୍ୟା ରାତ୍ରରେ ବୃନ୍ଦାବତୀକୁ ସ୍ପର୍ଶ କରିବା ନାହିଁ। କିନ୍ତୁ ସେହିଦିନ ଯେହେତୁ ଦୀପାବଳି ପଡ଼ୁଛି, ସେଥିପାଇଁ ଆମେ ବୃନ୍ଦାବତୀ ମାଙ୍କୁ ନ ସ୍ପର୍ଶ କରି ପୂଜା ଅର୍ଚ୍ଚନା କରିପାରିବା। ଏସବୁକୁ ନିୟମକୁ ଆପଣ ମାନିବାକୁ ପଡ଼ିବ। ଦେଖିବ ଜୀବନରେ କୌଣସି ବି ଅଭାବ ହୋଇପାରିବ ନାହିଁ। ଅମାବାସ୍ୟା ରାତ୍ରରେ ମା ତୁଳସୀ ମାଙ୍କର ପତ୍ରକୁ ମଧ୍ୟ ଛିଣ୍ଡେଇବା ଅନିବାର୍ଯ୍ୟ ଅଟେ। ଦୀପାବଳି ଅମାବାସ୍ୟା ସକାଳୁ ହିଁ ଆପଣ ତୁଳସୀ ପତ୍ରକୁ କିଛି ଛିଣ୍ଡାଇ ନିଜ ଘରେ ରଖିବା ବହୁତ ଜରୁରୀ ଅଟେ। ବହୁତ କିଛି ନିୟମ ରହିଛି ଏହି ତୁଳସୀ ପତ୍ରରେ। ସେଥିପାଇଁ ଆପଣମାନେ ଯେତେବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧରେ ତାଙ୍କୁ ଭୋଜନ ଦେବେ, ଗୋଟେ କଥା ମନେ ରଖନ୍ତୁ, ଏକଥା ଲେଖା ହେଇଛି ଗରୁଡ଼ ପୁରାଣେ। ଆପଣ ଯେତେବେଳେ ପିତୃପୁରୁଷ ଲୋକକୁ ଶ୍ରାଦ୍ଧରେ ଶ୍ରଦ୍ଧାରେ ଶ୍ରାଦ୍ଧ ଦେବେ, ଅର୍ଥାତ୍ ତାଙ୍କର ପ୍ରିୟ ଜିନିଷ ଦୀପାବଳି ରାତ୍ରରେ ଚଢ଼ାଇବେ ବା ଯେକୌଣସି ଜିନିଷ ହେଉନା କାହିଁକି, ସେହି ଜିନିଷ ଦେବେ, ସେହି ଉପରେ ଆପଣ ତୁଳସୀ ପତ୍ର ଦେବା ଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଖାଲି ଏତିକି ନୁହେଁ, ବରଂ ପିତୃପୁରୁଷ ଲୋକଙ୍କର ଅଜାଣତରେ ଯଦି ଏମିତି କିଛି ଭୁଲ କରିଦେଇଛନ୍ତି, ପାପକର୍ମ ମଧ୍ୟ କରିଦେଇଛନ୍ତି, ସେ ଦ୍ୱାରା ସେମାନଙ୍କୁ ଦଣ୍ଡ ମଧ୍ୟ ମିଳୁଛି। ଏହି ଭୋଜନ ଖାଇବା ଦ୍ୱାରା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦଣ୍ଡ କ୍ଷୟ ହୋଇଥାଏ। ଏକଥା ଗରୁଡ଼ ପୁରାଣ ଲେଖା ହେଇଛି, ଆପଣମାନେ ନିହାତି ଭାବରେ କରନ୍ତୁ।
ଖାଲିକି ପିତୃପୁରୁଷଙ୍କ ଲୋକଙ୍କର ଯେକୌଣସି ବି ପାପ କ୍ଷୟ ହୋଇନଥାଏ, ବରଂ ଯିଏ ମଧ୍ୟ ରଖିଥାନ୍ତି ସେହି ପରିବାର ଲୋକଙ୍କୁ କୌଣସି ବି ଅକାଳ ମୃତ୍ୟୁ ହୋଇନଥାଏ, କୌଣସି ବି ଦୁର୍ଘଟଣା ହୋଇନଥାଏ, କୌଣସି ବି ଅଶୁଭ ହୋଇନଥାଏ। ଏହିସବୁ ନିୟମକୁ ଆପଣଙ୍କୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିବ। ଯେହେତୁ ଏ ଜନ୍ମରେ ଆମେ ଗୋଟିଏ ମନୁଷ୍ୟ ଜୀବନ ଧରି ପ୍ରାପ୍ତ କରିଛନ୍ତି, ଏହି ମନୁଷ୍ୟ ଜୀବନର ସବୁକିଛି ରହିଛି, କିନ୍ତୁ ଗୋଟିଏ ଜିନିଷ ନାହିଁ, ସେହି ଜିନିଷଟି ହେଉଛି ଧନ। ଯେମିତିକା ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ଧନ ହିଁ ଆବଶ୍ୟକତା ପଡ଼ୁଛି। ଆଉ ଏହି ଧନ କେଉଁଠାରୁ ପ୍ରାପ୍ତ ହୋଇଥାଏ? ଏହି ଧନ ଯଦି ଆମେ ମା ଭଗବାନଙ୍କୁ ପୂଜା ପାଠ କରନ୍ତି, ମା ଲକ୍ଷ୍ମୀଙ୍କୁ ଶାନ୍ତି କରନ୍ତି, ତାଙ୍କର ପ୍ରିୟ ଜିନିଷକୁ ଆମେ ଅର୍ପଣ କରନ୍ତି, ତାହେଲେ ଆମର ମନସ୍କାମନା ପୂରଣ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଆମେ ନିହାତି ଭାବରେ ତାଙ୍କର ପ୍ରିୟ ଜିନିଷ ଦେବା ଦରକାର ଅଟେ। ତ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ କ'ଣ। ଦୀପାବଳି ଅମାବାସ୍ୟା ରାତ୍ରରେ ଯଦି ଯେକୌଣସି ବ୍ୟକ୍ତି ନିଜ ଘରକୁ ଯଦି ଏମିତି କିଛି ଜିନିଷ କରିଦିଅନ୍ତି, ତାଙ୍କର ବହୁତ କିଛି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେମିତିକା ସେହି ରାତ୍ରରେ ଯେତେବେଳେ ଆପଣ ଭୋଗ ଚଢ଼ାଉଛନ୍ତି, ଗୋଟେ ଅଖଣ୍ଡ ଦୀପ ନିଶ୍ଚିତ ଭାବରେ ନିଜ ଠାକୁର ପାଖରେ, ଯେଉଁ ଠାକୁର ମୂର୍ତ୍ତି ହେଉ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ହେଉ ବା ଫଟୋ ହେଉ, ସେହି ଫଟୋ ସ୍ଥାନରେ ଆପଣ ଯେମିତିକା ରହିଛି ଦୀପାବଳି ଅଖଣ୍ଡ ଦୀପ, ସାରା ରାତ୍ରି ହିଁ ସେଇ ଦୀପ ଜଳୁଥିବ, ସେହି ଦୀପକୁ ଜାଳି ଦିଅନ୍ତୁ। ଦ୍ୱିତୀୟଟି ହେଉଛି ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାର ଯଦି ଅଛି, ତାହେଲେ ଯେମିତିକା ସ୍କନ୍ଦ ପୁରାଣରେ ଲେଖା ହୋଇଛି, ଦୀପାବଳି ଅମାବାସ୍ୟା ରାତ୍ରରେ ଯେକୌଣସି ବ୍ୟକ୍ତି ଯଦି ମା ଲକ୍ଷ୍ମୀଙ୍କୁ ଯଦି ମନସ୍କାମନା ପୂରଣ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରି ଗୋଟା ଗୁଆ ହୋଇଥିବ 7ଟି ଗୁଆକୁ ଆଣି ନିଜ ମା ପାଖରେ ରଖିଦିଅନ୍ତୁ। ସେହି ଫଟୋ ହେଉ ବା ମୂର୍ତ୍ତି ହେଉ, 7ଟି ଗୁଆ ରଖିବା କାରଣରେ ଯେହେତୁ ଗୁଆ ଗୋଟା ହେଇଥିବ, ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏହି ଦିନ ଆପଣ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ରାତ୍ରରେ ଏସବୁ କାମ କରନ୍ତୁ, ବରଂ ଏକଥା କାହାକୁ ମଧ୍ୟ କୁହନ୍ତୁ ନାହିଁ। ଏକଥା ମାନ୍ୟତା ଅଛି କି ଯାହା ବି କିଛି ମନସ୍କାମନା ଥିବା ଆପଣ ଯଦି ଅନ୍ୟକୁ କହିକିରି ଯାହା ବି କିଛି କାର୍ଯ୍ୟ କରିବ, ଆପଣଙ୍କୁ ବିଲକୁଲ ବି ସଫଳତା ମିଳିନଥାଏ। ସେଥିପାଇଁ ଏସବୁ କଥାକୁ ଭୁଲନ୍ତୁ ନାହିଁ। ପିତୃପୁରୁଷକୁ ଯେତେବେଳେ ଆପଣ ଶ୍ରଦ୍ଧାରେ ଯେକୌଣସି ଭୋଜନ ଦେଉଛନ୍ତି ଆଉ ସେ ଭୋଜନ ଉପରେ ତୁଳସୀ ପତ୍ର ଦେଉଛନ୍ତି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ପିତୃପୁରୁଷଙ୍କ ବା ଆପଣଙ୍କ ବୃନ୍ଦାବତୀଙ୍କୁ ରାତ୍ରରେ ଅମାବାସ୍ୟା ରାତ୍ରରେ ଦୀପାବଳି ହୋଇଥିବ, ସେ ରାତ୍ରରେ ପୂଜା ଅର୍ଚ୍ଚନା ସରିଯିବ, ଯେତେବେଳେ ଆପଣ ଘରକୁ ରିଟର୍ଣ୍ଣ ଆସୁଥିବ ସେତେବେଳେ ପଛକୁ ବୁଲିକିରି ବିଲକୁଲ ବି ଦେଖିବା ଅନୁଚିତ ଅଟେ। କାହିଁକି ନା ପିତୃପୁରୁଷଙ୍କର ଯେମିତିକା ଗରୁଡ଼ ପୁରାଣ ଲେଖା ହେଇଛି, ପିତୃପୁରୁଷ ଲୋକ ଯେତେବେଳେ ଭୋଜନ କରିବା ପାଇଁ ଆସୁଛନ୍ତି, ତୁମେ ଯେତେବେଳେ ହିଁ ତାଙ୍କୁ ଭୋଜନ ଦେଇକିରି ପଛକୁ ବୁଲି ଆସୁଥିବ, ଆଉ ଯଦି ରିଟର୍ଣ୍ଣ ପଛକୁ ବୁଲିବା ଦ୍ୱାରା ସେମାନେ ପୁଣି ଥରେ ଭୋଜନ କରନ୍ତି ନାହିଁ। ନ ଭୋଜନ କରିଥିଲେ ମଧ୍ୟ ସେମାନେ ଭୋଜନ କରନ୍ତି ନାହିଁ, ଆଉ ସେଇଠୁ ସେମାନେ ରୁଷ୍ଟ ହୋଇ ପୁଣି ଥରେ ତାଙ୍କ ଭୁବନକୁ ଚାଲିଯାଆନ୍ତି। ଏହି କାରଣରୁ ଆପଣଙ୍କୁ ଅଭିଶାପ ମିଳିବ, ଆଉ ସେହି ଅଭିଶାପ କାରଣରୁ ଆପଣଙ୍କୁ ଦୁର୍ଘଟଣା ଘଟିବ, ଅଘଟଣା ଘଟିବ, ଆଉ ଘରେ ମଧ୍ୟ ଅଶୁଭ ଦେଖାଦେବ। ସେଥିପାଇଁ ଏସବୁ କାରଣରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ, ବହୁତ ସୁଖ ପ୍ରାପ୍ତ ପାଇପାରିବେ। ଯେତେବେଳେ ଦୀପାବଳି ଅମାବାସ୍ୟାରେ ଆପଣମାନେ ବାଣ ଫୁଟାଉଛନ୍ତି ଆଉ ବହୁତ କିଛି ଶୁଭ କାମ ମଧ୍ୟ କରୁଛନ୍ତି, ଆପଣମାନେ ଦେଖିଥିବେ ଯେତେବେଳେ ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରୁଛନ୍ତି ବହୁତ ଲୋକ ବାଣ ଫୁଟାଉଛନ୍ତି। ଏହାର କାରଣ କ'ଣ? ବୃନ୍ଦାବତୀ ପାଖରେ ପିତୃପୁରୁଷ ଲୋକଙ୍କ ପାଇଁ କେବଳ ବାଣ ଫୁଟାଯାଏ। ଏହା ହେଉଛି ପ୍ରକୃତ ସତ୍ୟତା, ଆଉ ପ୍ରତ୍ୟେକ ମନୁଷ୍ୟ ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଯେହେତୁ ଏହା ହେଉଛି ଅମାବାସ୍ୟା ଆଉ ଦୀପାବଳି ଯେମିତିକା ବର୍ଷକୁ ଥରେ ଆସୁଛି, ଆଉ ଏହି ଦୀପାବଳି କାର୍ତ୍ତିକ ମାସରେ ଆସୁଛି, ସେଥିପାଇଁ ପିତୃପୁରୁଷ ଲୋକଙ୍କୁ ଡାକନ୍ତି ଆଉ ଏସବୁ କାର୍ଯ୍ୟ ବା ଯେକୌଣସି ବି ଖାଦ୍ୟ ବନାନ୍ତି ତାଙ୍କୁ ଅର୍ପଣ କରନ୍ତି, ଆଉ ବହୁତ ଖୁସି ଶାନ୍ତିରେ ସେମାନେ ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ଏସବୁ ନିୟମକୁ ନିଷ୍ଠାର ସହିତ ପାଳନ କରନ୍ତୁ, ଦେଖିବେ ଜୀବନରେ ଯେତେ ବି ଅଭାବ ରହିଛି ସବୁକିଛି ଦୂର ହୋଇଯିବ। ତ ଚାଲନ୍ତୁ ଜାଣିବା ଦୀପାବଳି ଦିନ ଆମେ କେଉଁ ଜିନିଷ ସବୁ ବାହାର କାଢ଼ିବା ଉଚିତ, ଯାହାଦ୍ୱାରା କି ଆମ ଘରେ କୌଣସି ବି ଅଶାନ୍ତି ଅଶୁଭ ସଂକେତ ଆସିନଥାଏ। ଦୀପାବଳି ଦିନ ଆପଣ କେବେ ବି ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଯେକୌଣସି ବି ଭୋଜନ ବନାଇବେ ପ୍ରଥମେ ଆପଣ ଗାଈକୁ ଦେବା ଉଚିତ। ଗାଈ ମାତାକୁ ଭୋଜନ ଦେବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ସେଦିନ ଏକ କଥା ମନେ ରଖନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଆପଣ ନିଜ ଘରେ ଯାହା ବି କିଛି ଭୋଜନ ଖାଇବା ସଙ୍ଗେ ସଙ୍ଗେ ଆପଣଙ୍କ ଯେମିତି ରହିଛି ବାହାରି ଲୋକ, ପଡ଼ିଶା ଲୋକ, ସେମାନଙ୍କୁ ମଧ୍ୟ ବାଣ୍ଟି ଦେବେ। ଏହା କରିବା ଦ୍ୱାରା ବି ବହୁତ ମଙ୍ଗଳ ହୋଇଥାଏ। ପିତୃପକ୍ଷରେ ଶ୍ରାଦ୍ଧରେ ଆପଣମାନେ ଜାଣିଛନ୍ତି ବହୁତ କିଛି ନିୟମକୁ ବାହାର କାଢ଼ିବାକୁ ପଡ଼ିବ, ଯାହାକି ଏବେ ଆମେ ଜାଣିବା।
ଦୀପାବଳି ଅମାବାସ୍ୟାରେ ଆପଣଙ୍କୁ ନିଜ ମନରେ ଅହଙ୍କାର, ମୋହମାୟା ଏସବୁକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଏସବୁ ଦେଖିଲେ ଆପଣଙ୍କୁ ପିତୃପୁରୁଷ ଲୋକଙ୍କର ଆଶୀର୍ବାଦ ବିଲକୁଲ ବି ମିଳିନଥାଏ। ସେଥିପାଇଁ ଏସବୁକୁ ନିୟମକୁ ନିଷ୍ଠାର ସହିତ ପାଳନ କରନ୍ତୁ, ବହୁତ ଶୁଭ ସଂକେତ ଆପଣଙ୍କୁ ମିଳିଥାଏ। ସେହିଦିନ ଆପଣଙ୍କୁ କିଛି ଜିନିଷ ମଧ୍ୟ ଘରକୁ ଆଣନ୍ତୁ। ଯେମିତି ବାହାରି ଲୋକ ଯଦି ଯେକୌଣସି ବି ଭୋଗ ଆପଣଙ୍କୁ ଦିଅନ୍ତି, ଆପଣ ନିଶ୍ଚିତ ଭାବରେ ନିଜ ଘରକୁ ଆଣନ୍ତୁ। ମନା କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ସେହିଦିନ ଆପଣ ଛୋଟ ପିଲାମାନଙ୍କୁ ଦେଖି ଦାନ ଧର୍ମ ମଧ୍ୟ କରନ୍ତୁ, ବହୁତ ଶୁଭ ସଂକେତ ମିଳିଥାଏ। ଦୀପାବଳି ଦିନ ଆପଣ ଅନ୍ୟ ଲୋକକୁ ଯେକୌଣସି ଦୀପ ମଧ୍ୟ ଦାନ ଦିଅନ୍ତୁ, ଦୀପ ଜଳାଇବା ପାଇଁ ତାକୁ ସୁଯୋଗ ଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ସଂକେତ ମିଳିଥାଏ। ଦୀପାବଳି ଦିନ ଆପଣ ନିଶ୍ଚିତ ଭାବରେ ବାଣ ମଧ୍ୟ ଫୁଟାନ୍ତୁ, ଦେଖିବେ ଆପଣଙ୍କ ଜୀବନ ପ୍ରକୃତରେ ପରିବର୍ତ୍ତନ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ମା କାଳୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କାହିଁକି ନା ମା କାଳୀକୁ ଆମେ ଦୀପାବଳି ରାତ୍ରରେ ପୂଜା ଅର୍ଚ୍ଚନା କରିଥାଉ। ଏ ଦୀପଦାନର ତ ପ୍ରକୃତରେ କେଉଁଠାରୁ ଜନ୍ମ ହୋଇଛି ଆପଣମାନେ ଜାଣିଛନ୍ତି। ଦୀପଦାନ କାହିଁକି ଦୀପାବଳି ଦିନ ହିଁ ଦୀପଦାନ ଦେଉଛନ୍ତି, ଏକଥା ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଦୀପାବଳି ଦିନ କୌଣସି ବ୍ୟକ୍ତିକୁ କଟୁ କଥା କହିବା ଉଚିତ ନୁହଁ, କାହିଁକି ନା ସେହିଦିନ ଆମେ ନିଜ ଘରର ଶାନ୍ତି ନିମନ୍ତେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ମା କାଳୀ ମାଙ୍କୁ ମଧ୍ୟ ପ୍ରାର୍ଥନା କରିଥାଉ, ଯେମିତି ଆମ ଘରରେ କୌଣସି ବି ଅସୁବିଧା ନ ହେଉ ଆଉ ବହୁତ କିଛି ମଙ୍ଗଳ ହୋଇଥାଉ। ସେଥିପାଇଁ ଆମେ ପ୍ରତ୍ୟେକ ପୂଜା ପାଠକୁ ନିଷ୍ଠାର ସହିତ ପାଳନ କରିଥାଉ। ଯେକୌଣସି ପର୍ବପର୍ବାଣିକୁ ମଧ୍ୟ ଆମେ ପାଳନ କରିଥାଉ ଆଉ ଏହାର ଅର୍ଥ ମଧ୍ୟ ଆମେ ଜାଣିବାକୁ ବାଧ୍ୟତା ଅଟେ। କାହିଁକି ନା ପ୍ରକୃତର ଅର୍ଥ ଯଦି ଆମେ ଜାଣିପାରିବା କାହିଁକି ଭଗବାନଙ୍କୁ ପୂଜା ପାଠ କରାଯାଉଛି, ଏହି ଦିନରେ ବିଶେଷ କରି କ'ଣ ପାଇଁ ଦୀପଦାନ କରାଯାଉଛି, ଏକଥା ମଧ୍ୟ ଯଦି ଆମେ ପ୍ରକୃତ କଥା ଜାଣିପାରିବା ତାହେଲେ ଆମ ଜୀବନରେ କୌଣସି ବି ଦୁଃଖ ରହିବ ନାହିଁ କି କଷ୍ଟ ବି ମଧ୍ୟ ରହିପାରିବ ନାହିଁ। ସେଥିପାଇଁ ଯେକୌଣସି ବି ଚମତ୍କାର କଥାକୁ ଆପଣମାନେ ହାତଛଡ଼ା କରିବା ଉଚିତ ନୁହଁ। ସବୁକିଛି ଆମକୁ ପାଳନ କରିବାକୁ ପଡ଼ିଥାଏ। ଏହି ଦୀପାବଳି ଅମାବାସ୍ୟାରେ ଆପଣଙ୍କୁ ଯଦି ଜୀବନରେ ସୁଖରେ ରହିବା ପାଇଁ ଯଦି ଚାହୁଁଛନ୍ତି, ଯେମିତି କୌଣସି ଅଭାବ ନ ହେଉ, ତାହେଲେ ଏହି ଦିନ ବି ମଧ୍ୟ ଆପଣ ଚୁପଚାପରେ ଏମିତି କିଛି କାମ କରନ୍ତୁ, ତାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତ ଚାଲନ୍ତୁ ଜାଣିବା ଯେମିତିକା ଆମ ସ୍କନ୍ଦ ପୁରାଣ କ'ଣ କହେ, ଆମକୁ କେଉଁ ନିୟମକୁ ପାଳନ କରିବାକୁ ପଡ଼ିଥାଏ। ଏହି ଦୀପାବଳିରେ ଯେହେତୁ ମା ଲକ୍ଷ୍ମୀ ଆଉ ଶ୍ରୀହରି ବିବାହ କରିଥିବାର ବାସି ଦିନ ହେଉଛି, ସେଥିପାଇଁ ଦୀପଦାନ କରାଯାଉଛି। ଯେହେତୁ ମା ଲକ୍ଷ୍ମୀ ବିଜେ କରିଥିଲେ, ଯେମିତିକା ଧନତେରସ ଦିନ ମା ଲକ୍ଷ୍ମୀ ଜନ୍ମ ହୋଇଥିଲେ, ତା ବାସି ଦିନ ଶ୍ରୀହରିଙ୍କୁ ବିବାହ କରିଥିଲେ, ସେଥିପାଇଁ ତ ମାନ୍ୟତା ଅନୁଷ୍ଠାନରେ ଯେମିତି ମା ଲକ୍ଷ୍ମୀକୁ ସେଥିପାଇଁ ଦୀପଦାନ କରାଯାଉଛି। ଯେହେତୁ ଦୀପଦାନ ହେଉଛି ଶୁଭର ସଂକେତ ବା ଶୁଭର ପ୍ରତୀକ, ସେଥିପାଇଁ ଏହି ଦିନକୁ କୌଣସି ବ୍ୟକ୍ତି ହାତଛଡ଼ା କରନ୍ତି ନାହିଁ ଆଉ ମା ଲକ୍ଷ୍ମୀ ନିମନ୍ତେ ପୂଜା ପାଠ କରନ୍ତି ଆଉ ଦୀପଦାନ ମଧ୍ୟ କରନ୍ତି। ଧନତେରସ ଦିନ ଆମକୁ ବହୁତ କିଛି ନିୟମ ପାଳନ କରିବାକୁ ପଡ଼ୁଛି, ଠିକ୍ ସେପରିକା ମଧ୍ୟ ଦୀପାବଳି ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ଏହି ଦୀପାବଳିରେ ମା କାଳିକା ମାଙ୍କୁ ଆଉ ମା ଲକ୍ଷ୍ମୀ ମା ଆଉ ଗଣପତି ବାପାକୁ ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ନିଜ ପିତୃପୁରୁଷ ଲୋକଙ୍କୁ ମଧ୍ୟ ଆମେ ପୂଜା ପାଠ କରିଥାଉ। ଯେମିତିକା ଦୀପାବଳିରେ ଦୀପଦାନ ସବୁଠାରୁ ଶ୍ରେଷ୍ଠତା ଅଟେ, ଠିକ୍ ସେପରିକା ଦୀପାବଳିରେ ପିତୃପୁରୁଷ ଲୋକକୁ ଡାଙ୍ଗ ଦେଖାଇବା ବା ତାଙ୍କ ନିମନ୍ତେ ଭୋଜନ ଦେବା ବି ମଧ୍ୟ ବହୁତ ଜରୁରୀ ଅଟେ। ଏସବୁ କଥା ବହୁତ ଲୋକ ଜାଣିଛନ୍ତି ଆଉ ସେହି ଅନୁଷ୍ଠାନରେ ଯେକୌଣସି ବ୍ୟକ୍ତି ମଧ୍ୟ କରନ୍ତି, ତାହେଲେ ତା ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ଦୂର ହୋଇଥାଏ। ଏହି ଦୀପାବଳି ଅମାବାସ୍ୟାରେ ଆମକୁ କିଛି ଲୁଚାଇକିରି କରିବାକୁ ପଡ଼ିଥାଏ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ମନସ୍କାମନା ପୂରଣ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏହି ଦୀପାବଳି ଅମାବାସ୍ୟାରେ ଆପଣଙ୍କୁ 7ଟି କଉଡ଼ି ଆଣିବାକୁ ପଡ଼ିବ। ସେ ପୁଣି ରାତ୍ରରେ ଆପଣ ସେହି କଉଡ଼ିକୁ ଛୁପାଇକି ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ମନସ୍କାମନା ପୂରଣ ନିମନ୍ତେ ଯାହା ବି କିଛି ରହିଛି ସବୁକିଛି ପୂରଣ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏହାର ସତ୍ୟତା। ଗୋଟିଏ ଲାଲି କପଡ଼ାରେ ଆପଣ 7ଟି କଉଡ଼ି ବାନ୍ଧି ରଖନ୍ତୁ। ତାପରେ ତିନୋଟି ଗୁଆ ଯେମିତି ଗୋଲ ଆକାର ହୋଇଥିବ, ଖଣ୍ଡିଆ ହୋଇନଥିବ, ଠିକ୍ ସେପରିକା 3ଟି ଗୁଆ ଆଉ 7ଟି କଉଡ଼ିକୁ ଏକାଠି ରଖନ୍ତୁ। ଆଉ କିଛି ପୁଷ୍ପ ମଧ୍ୟ ରଖିପାରିବ। ସେହି ପୁଷ୍ପ ହେଉଛି ହଳଦିଆ ରଙ୍ଗର ପୁଷ୍ପକୁ ଆପଣ ସେହି ସାଙ୍ଗରେ ମିଶାଇ ଆଉ କିଛି ତୁଳସୀ ପତ୍ର ରଖନ୍ତୁ। ତାପରେ କିଛି ଅକ୍ଷତ ଚାଉଳ ରଖନ୍ତୁ, ଯେମିତିକା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଯେହେତୁ ମାଆଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଲାଲି ସିନ୍ଦୁର, ସେଥିପାଇଁ ଲାଲି ସିନ୍ଦୁରକୁ ମଧ୍ୟ ଆପଣ ରଖିପାରିବେ।
ଏସବୁ ଜିନିଷକୁ ଏକତ୍ର କରି ମା ଲକ୍ଷ୍ମୀଙ୍କର ଚରଣରେ ସ୍ପର୍ଶ କରିଦିଅନ୍ତୁ, ଯାହାଦ୍ୱାରା କି ତୁମର ସବୁ ମନସ୍କାମନା ପୂରଣ ହୋଇଯିବ। ଯେମିତିକା ଦୀପାବଳିରେ ମା କାଳିକା ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଆମ ଘରେ ମା କାଳିକା ମାଆଙ୍କର ମୂର୍ତ୍ତି ନଥାଏ ଆଉ ଫଟୋ ବି ମଧ୍ୟ ଅଧିକାଂଶ ଘରେ ନଥାଏ, ସେହି କାରଣରୁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିପାରିବା। ଯଦି ଆପଣ ଘରେ ଅଶୁଭ ଦେଖାଯାଏ ଆଉ ଶୁଭ ସଂକେତ ବିଲକୁଲ ବି ଦେଖାଯାଏ ନାହିଁ, ତାହେଲେ ଆପଣ ଘରୁ ସବୁଦିନ ପାଇଁ ଅଶୁଭକୁ ଦୂର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ଚମତ୍କାର ଜିନିଷ କରିଦିଅନ୍ତୁ। ଏହି ଚମତ୍କାର ଜିନିଷ କରିବା ଦ୍ୱାରା ଆପଣଙ୍କର ଯେତେ ବି ଅଭାବ ରହିଛି ସବୁକିଛି ଦୂର ହୋଇଥାଏ। ଆମ ଶାସ୍ତ୍ର ଅନୁଷ୍ଠାନରେ ଆମେ ଯେକୌଣସି ମଧ୍ୟ କାମ କରିବା, ତା ଦ୍ୱାରା ଆମକୁ ବହୁତ ଶୁଭ ସଂକେତ ମିଳିଥାଏ। ସେଥିପାଇଁ ଏହି ଦିନକୁ କୌଣସି ବ୍ୟକ୍ତି ହାତ ଛାଡ଼ିବା କରିବା ଉଚିତ ନୁହଁ। ଦୀପାବଳି ଦିନ ଆପଣ ଯଦି ଗରିବ ଲୋକକୁ ଦେଖି ଯେକୌଣସି ବି ଦାନ ଦିଅନ୍ତି, ଅର୍ଥାତ୍ ହେଉଛି କି ବସ୍ତ୍ର ଦାନ କରନ୍ତି, ନହେଲେ ଖାଦ୍ୟ ଦାନ କରନ୍ତି ବା ଯେକୌଣସି ଜିନିଷ ମଧ୍ୟ ଦାନ କରନ୍ତି, ଏହା ମାନ୍ୟତା କହୁଛି କି ଆମ ଶାସ୍ତ୍ର, ଯଦି ଆପଣଙ୍କ ଜୀବନରେ କିଛି କୁଚିନ୍ତା ପଡ଼ିଛି, ଯେମିତିକା ମନ ଆପଣଙ୍କର ବିଲକୁଲ ବି ସ୍ଥିର ରହୁନାହିଁ, ଆଉ କେତେ ଚେଷ୍ଟା କଲେ ବି ଆପଣଙ୍କ ମୁଣ୍ଡରୁ ସର୍ବଦା ଚିନ୍ତିତ ହିଁ ରହୁଛି କି ଚିନ୍ତା ହଟେ ନାହିଁ, ଏହି କାରଣ ବଜସେ ଆପଣ ଯେକୌଣସି ଲୋକକୁ ମଧ୍ୟ ବସ୍ତ୍ର ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଏକ ଚମତ୍କାର କଥା ଶିଖିପାରିବା ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣରେ ଲେଖା ହୋଇଛି, ଦୀପାବଳି ଅମାବାସ୍ୟାରେ ଯେକୌଣସି ବ୍ୟକ୍ତିଙ୍କର ଘରେ ଯଦି ପ୍ରତ୍ୟେକ ଦିନ ଝଗଡ଼ା ଲାଗି ରହୁଛି, ଅଶାନ୍ତି ବଢ଼ୁଛି ଆଉ ଅକାଳ ମୃତ୍ୟୁ କୌଣସି ବ୍ୟକ୍ତିଙ୍କର ଯଦି ହେଇଛି, ଅଭାବ ଲାଗି ରହୁଛି, ଯେମିତି କେତେ ଧନ ରୋଜଗାର କଲେ ମଧ୍ୟ ବିଲକୁଲ ବି ଅଣ୍ଟୁ ନାହିଁ, ସେହି ବ୍ୟକ୍ତି ଏହି ଦୀପାବଳି ଅମାବାସ୍ୟାରେ ଯଦି ପିତୃପୁରୁଷ ଲୋକଙ୍କ ନାମରେ ଯଦି ଅନ୍ୟ ଲୋକକୁ, ଅର୍ଥାତ୍ ବ୍ରାହ୍ମଣ ହେଉ ନହେଲେ ଦୁଃଖୀ ଲୋକକୁ ହେଉ ବା ଅଚିହ୍ନା ଲୋକକୁ, ଯେଉଁ ଲୋକକୁ ବା ବ୍ୟକ୍ତିକୁ ଆପଣ ବିଲକୁଲ ବି ଚିହ୍ନି ନଥିବେ, ସେହି ଲୋକକୁ ଯଦି ଆପଣ ବସ୍ତ୍ର ଦାନ କରିଦିଅନ୍ତି, ଏହା ମାନ୍ୟତା କହୁଛି କି ଆମ ଶାସ୍ତ୍ର, ପ୍ରକୃତରେ ପିତୃପୁରୁଷ ଲୋକ ବହୁତ ଶାନ୍ତି ହୋଇଯାଆନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଯେମିତିକା କୁହାଯାଇଛି କି ଭଗବାନଙ୍କୁ ଆମେ ଯେପରି ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରିକା ପିତୃପୁରୁଷ ଲୋକଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାକୁ ଜରୁରୀ ଅଟେ। ଏହି ଦୀପାବଳି ଅମାବାସ୍ୟାରେ ଆମେ ମା ଲକ୍ଷ୍ମୀଙ୍କୁ ଆଉ ଗଣପତି ବାପାକୁ ଆଉ କାଳିକା ମାଆକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସଙ୍ଗେ ସଙ୍ଗେ ତୁଳସୀ ମାଆଙ୍କୁ ମଧ୍ୟ ଆମେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟ କ'ଣ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି, ଆଉ ଏହି କଥା ପ୍ରତ୍ୟେକ ମନୁଷ୍ୟମାନେ ମଧ୍ୟ ଜାଣିବା ଉଚିତ। ଏହି ଦୀପାବଳିରେ ଆମେ ଶ୍ରୀହରିଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବା, କାହିଁକି ନା ଶାସ୍ତ୍ର ଆମକୁ କହୁଛି କି ଦୀପାବଳି ଦିନ ଆପଣମାନେ ଜାଣିଥିବେ, ଯେତେବେଳେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଗୋଟିଏ ଅଙ୍ଗୁଳିରେ ଉଠାଇ ଦେଇଥିଲେ, ଆଉ ସେହି ଦିନ ହେଉଛି ଏହି ଦୀପାବଳି ଦିନ। ଦୀପାବଳି ଅମାବାସ୍ୟାରେ ଆମେ ପାଳନ କରିବା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ହରିଙ୍କର ନାମକୁ ମଧ୍ୟ ଜପତପ କରିବା ଦ୍ୱାରା ଆମର ସବୁକିଛି ଶୁଭ ହୋଇଥାଏ। ଏକଥାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦୀପାବଳି ରାତ୍ରରେ ବା ଯେକୌଣସି ବି ଆପଣ ଅଦରକାରୀ ସାମାନକୁ ବିଲକୁଲ ବି ବାହାର କରନ୍ତୁ ନାହିଁ। ସେହି ରାତ୍ରରେ ଆପଣ ଯେକୌଣସି ସାମାନକୁ ଏକତ୍ର କରନ୍ତୁ ଆଉ ତା ପରଦିନ ଆପଣ ଫୋପାଡ଼ି ପାରିବେ, କିନ୍ତୁ ସେହି ଦିନ ଫୋପାଡ଼ିବା ଦ୍ୱାରା ବହୁତ ଶୁଭ ସଂକେତ ମିଳିଥାଏ। ଏ କାମ ବିଲକୁଲ ବି କରନ୍ତୁ ନାହିଁ। ମା ବୃନ୍ଦାବତୀକୁ ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, ଦୀପାବଳି ଦିନ ସକାଳେ ଆପଣ ମା ବୃନ୍ଦାବତୀଙ୍କୁ କିଛି ସିନ୍ଦୁର ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମା ବହୁତ ଖୁସି ହୋଇଯାଆନ୍ତି। ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଥାନ୍ତି। ଯେହେତୁ ମା ତୁଳସୀ ମାକୁ ଆଶୀର୍ବାଦ ଦେଇଥିଲେ ଶ୍ରୀହରି, ଯେକୌଣସି ବ୍ୟକ୍ତି ଯଦି ତୁମ ମଥାରେ ବା ତୁଳସୀ ପତ୍ରରେ ଯେକୌଣସି ବ୍ୟକ୍ତି ଯଦି ସିନ୍ଦୁର ଲଗାନ୍ତି, ତା ଜୀବନରେ କୌଣସି ବି ଦୁଃଖ କଷ୍ଟ ଆସିନଥାଏ। ନିଜ ସ୍ୱାମୀର ଯଦି ଆୟୁଷ ବଢ଼ାଇବା ପାଇଁ ଚାହୁଁଛନ୍ତି, ଉର୍ଦ୍ଧ୍ୱ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ଦୀପାବଳିରେ ଆପଣ ଏମିତି କିଛି କାମ କରନ୍ତୁ, ଯାହାକି ମା ବୃନ୍ଦାବତୀକୁ ଆପଣ ଲାଲ ଥିବା ଚୁଡ଼ି ଦୁଇ ପଟ ପିନ୍ଧାଇ ଦିଅନ୍ତୁ। ଦୁଇଟି ହେଲା କି ଆପଣ ମା ବୃନ୍ଦାବତୀକୁ କିଛି ସିନ୍ଦୁର ମଧ୍ୟ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ସ୍ୱୟଂ ଆପଣଙ୍କ ଉପରେ ରହିଥାଏ। ଏହି ଦିନକୁ ଆପଣ ବିଲକୁଲ ବି ଭୁଲିବା ଉଚିତ ନୁହଁ। ଦୀପାବଳି ଦିନ ଯଦି ମା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଅଟେ, ଯେକୌଣସି ବ୍ୟକ୍ତି ଯଦି ତାଙ୍କର ପ୍ରିୟ ଖାଦ୍ୟ ଦିଅନ୍ତି, ସେଥିପାଇଁ ମାଙ୍କର ଯାହା ବି କିଛି ପ୍ରିୟ ଖାଦ୍ୟ ଆପଣ ନିଜ ଘରେ ରୋଷେଇ କରନ୍ତୁ ଆଉ ସେହି ସବୁକୁ ମାଙ୍କ ପାଖରେ ପରସି ଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ସଂକେତ ମିଳିଥାଏ। ଆପଣମାନେ ଜାଣିଥିବେ, ବହୁତ ଘରେ ଅଛି କି ଦୀପାବଳି ଅର୍ଥାତ୍ କାର୍ତ୍ତିକ ମାସ ସାରା ନିଜ ଘର ଥିବା ଠାକୁରକୁ ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ କିଛି ଖାଦ୍ୟ ଭଗବାନ ପାଇଁ ଅର୍ପଣ କରିଥାନ୍ତି, ଆଉ କିଛି ଖାଦ୍ୟ ନିଜ ପିତୃପୁରୁଷ ଲୋକଙ୍କ ପାଇଁ ମଧ୍ୟ ଅର୍ପଣ କରିଥାନ୍ତି।
ସେଥିପାଇଁ ଏକଥାକୁ ପ୍ରତ୍ୟେକ ମନୁଷ୍ୟମାନେ ମନେ ରଖିବା ଜରୁରୀ ଅଟେ ଆଉ ପୂଜା ଅର୍ଚ୍ଚନା ମଧ୍ୟ କରିବା ଜରୁରୀ ଅଟେ। ଏହା କାରଣରୁ ଭୋଜନ ଦେବା କାରଣରୁ ଭଗବାନଙ୍କୁ ବା ପିତୃପୁରୁଷ ଲୋକଙ୍କୁ ତାଙ୍କ ଘରେ କୌଣସି ବି ଅଭାବ ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଏ ବିଷୟରେ ପାଳନ କରିବା ବହୁତ ଜରୁରୀ ଅଟେ। ଦୀପାବଳି ରାତ୍ରରେ ଆପଣ ଅଖଣ୍ଡ ଦୀପ ଜାଳିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବା ଦ୍ୱାରା ବହୁତ ଶୁଭ ସଂକେତ ମିଳିଥାଏ, କୌଣସି ବି ଅସୁବିଧା ହୋଇନଥାଏ। ଆପଣ ମନସ୍କାମନା କରି ଯେକୌଣସି ପୁଟଲି ବାନ୍ଧିକିରି ଭଗବାନଙ୍କୁ ଅର୍ପଣ କରିଥିବେ, ସେହି ପୁଟଲ ଅନୁସାରେ ଆପଣଙ୍କର ଅଖଣ୍ଡ ଦୀପ ଜଳିବା ଥିବାରୁ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ବହୁତ ମଙ୍ଗଳ ଆପଣଙ୍କର ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଉ କାଳୀ ମାଙ୍କର ଆଶୀର୍ବାଦ ସ୍ୱୟଂ ଆପଣଙ୍କ ଉପରେ ରହିଥାଏ। ସେଥିପାଇଁ ଏହି ଦିନକୁ ଆପଣମାନେ ବିଲକୁଲ ବି ଭୁଲିବା ଉଚିତ ନୁହଁ। ଏହି ଦିନ ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ବା ଜାଣିବା ବହୁତ ଜରୁରୀ ଅଟେ। ଯେହେତୁ ଆମେ ହିନ୍ଦୁ ଧର୍ମର ଅଟେ ଆଉ ଆମେ ଯେକୌଣସି ପର୍ବକୁ ମଧ୍ୟ ପାଳନ କରୁଛୁ, ଆମେ ଜାଣିବା ଆମ ଶାସ୍ତ୍ରରେ କ'ଣ ଏମିତି ଲେଖା ଅଛି ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ତା ବାଧ୍ୟତା ଅଟେ। ଦୀପାବଳି ଦିନ ପ୍ରାତଃ କାଳରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରିଦିଅନ୍ତୁ, ସ୍ନାନ କର୍ମ କରିଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ନିଜ ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ନିଜ ଘରେ ଥିବା ଯେକୌଣସି ବି ଗୁରୁଜନକୁ ପାଦ ଧରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆମର ପ୍ରିୟ ବୃନ୍ଦାବତୀ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ଯାଇ ନିଜ ଘରେ ଥିବା ଠାକୁରକୁ ପୂଜା ଅର୍ଚ୍ଚନା କରିପାରିବେ। ଏହି ଦିନକୁ ଆପଣମାନେ ବିଲକୁଲ ବି ଭୁଲିବା ଉଚିତ ନୁହଁ। ଆପଣ ଘରର ଯେତେ ବି ବାସ୍ତୁ ଦୋଷ ଅଛି ସବୁକିଛି ଦୂର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଜ ଘରେ ଥିବା ଠାକୁର ଆଗରେ ଗୋଟିଏ ଅଖଣ୍ଡ ଦୀପ ଜାଳି ଦିଅନ୍ତୁ। ଯଦି କିଛି ଅଭାବ ରହିଛି, କିଛି ରୋଗ ଲାଗି ରହୁଛି, ଯେମିତିକି କେତେ ରୋଗ ବା କେତେ ମେଡ଼ିକାଲ ଦେଖେଇଲେ ମଧ୍ୟ ସେହି ରୋଗ ଭଲ ହେଉନାହିଁ, ତାହେଲେ ନିଜ ଘରେ ଥିବା ଚଉଁରା ବା ମା ବୃନ୍ଦାବତୀ ପାଖରେ ସାରା ରାତ୍ରି ଗୋଟେ ଅଖଣ୍ଡ ଦୀପ ଜାଳି ଦିଅନ୍ତୁ। ମାନସିକ କରି ଜାଳିବା ଦ୍ୱାରା ଆପଣ ଘରେ ଯେକୌଣସି ବ୍ୟକ୍ତିଙ୍କୁ ଏହି ବିମାରୀ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ, ତାହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ସେଥିପାଇଁ ଏସବୁ ନିୟମକୁ ପାଳନ ପ୍ରତ୍ୟେକ ମନୁଷ୍ୟ କରିବାକୁ ବାଧ୍ୟତା ଅଟେ। ତ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ରାଧା ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।